ବ୍ରେକ୍ର ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଜାରି ହୋଇଥିବା ବିଭିନ୍ନ କଟକଣା ହଟିବା ପରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3309ରେ ପହଞ୍ଚିଥିବା ବେଳେ 2150 ଜଣ ସୁସ୍ଥ ହୋଇଛନ୍ତି। ତେବେ 1155 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାରେ କରୋନାରେ 4 ଜଣ ପ୍ରାଣ ହରାଇଛନ୍ତି। ଜିଲ୍ଲାରେ ଏବେ ପ୍ରତ୍ୟେକ ଦିନ ସଂଖ୍ୟା ବଢ଼ୁଥିବାରୁ ଚିନ୍ତାର କାରଣ ପାଲଟିଛି। ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକ ସଂଖ୍ୟକ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହେଉଥିବାରୁ ଚିନ୍ତା ବଢ଼ିଛି। ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଦିନ 6000ରୁ ଅଧିକ ଲୋକଙ୍କ କରୋନା ପରୀକ୍ଷା କରାଯାଉଥିବାରୁ ଅଧିକ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ସାଧାରଣ ଲୋକ ଭୟଭୀତ ହେବାର ନାହିଁ ଏବଂ ସମସ୍ତେ ସଚେତନ ରହି ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବା ସହିତ କୋଭିଡ ଗାଇଡଲାଇନ୍ ପାଳନ କରିବା ପାଇଁ ଜିଲ୍ଲାପାଳ କହିଛନ୍ତି।
କରୋନା କଟକଣା ପରେ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାଭାବିକ ହୋଇଛି। ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁଭଳି ଭାବେ ପ୍ରଶାସନ ପକ୍ଷରୁ ବିଭିନ୍ନ କଟକଣା ରହିଥିଲା, ରାଜ୍ୟ ସରକାରଙ୍କ ପକ୍ଷରୁ କଟକଣା ରହିଥିଲା, କିନ୍ତୁ ବର୍ତ୍ତମାନ ସେଗୁଡ଼ିକ ହଟାଇ ଦିଆଯାଇଛି ଏବଂ ପୁଣି ଥରେ ସ୍ୱାଭାବିକ ଅବସ୍ଥାରେ ରହିଛି। ଯେଉଁଭଳି ଭାବେ ପୂର୍ବରୁ ଖୋଲା ଯାଉଥିଲା, ସକାଳ 6ରୁ ରାତି ଖୋଲା ଯାଉଥିଲା, ସେପରି ସମସ୍ତ ଦୋକାନ ବଜାର ସ୍ୱାଭାବିକ ହୋଇଛି। ସେପଟେ ଯଦି କହିବା, ଏଇ କିଛି ଦିନ ହେବ, ପାଖାପାଖି 10ରୁ 12 ଦିନ ହେବ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ସଂଖ୍ୟା ଚିହ୍ନଟ ହେଉଛନ୍ତି, ଯାହା ଗୋଟେ ପଟେ ଚିନ୍ତା। ଯଦି କହିବା, କେନ୍ଦ୍ରାପଡ଼ାରେ 100ରୁ ଉର୍ଦ୍ଧ୍ୱ ଚିହ୍ନଟ ହେଉଥିଲେ ମଧ୍ୟ ଓଡ଼ିଶାରେ ଏବଂ ରାଜ୍ୟ ତୁଳନାରେ କେନ୍ଦ୍ରାପଡ଼ା ଆକ୍ରାନ୍ତ ସଂଖ୍ୟା ମଧ୍ୟ ପ୍ରତିଶତ ହାରରେ ବହୁତ କମ୍ ରହିଛି, ପାଖାପାଖି 1 ପଏଣ୍ଟ ପ୍ରତିଶତ ରହିଛି। ସେଇଭଳି ଭାବେ ଯଦି କହିବା, ଜିଲ୍ଲାରେ ବର୍ତ୍ତମାନର କରୋନା ସ୍ଥିତି ଯଦି କହିବା, ପାଖାପାଖି 3300ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ମଧ୍ୟରୁ 2100ରୁ ଉର୍ଦ୍ଧ୍ୱ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଯଦି କହିବା, 1100ରୁ ଉର୍ଦ୍ଧ୍ୱ ଏବେ ବି ମଧ୍ୟ ବିଭିନ୍ନ ହସ୍ପିଟାଲ ଏବଂ ଘରେ ଆଇସୋଲେସନ୍ ରହିଛି। ଯଦି କହିବା, ଆମ ସାଙ୍ଗରେ ଅଛନ୍ତି ସ୍ଥାନୀୟ ସାଧାରଣ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି। କହିବି ସାର୍, କେତେ କିଭଳି ଭାବେ ଅବିକା ସ୍ୱାଭାବିକ ହୋଇଛି, କିଭଳି ଭାବେ ଦେଖୁଛନ୍ତି, କେମିତି ନିୟମ ମାନୁଛନ୍ତି?
ବର୍ତ୍ତମାନ ଯେଉଁ ଦେଖାଯାଉଛି, ଡେଲି 6000 ପରୀକ୍ଷା ସଂଖ୍ୟା ବଢ଼େଇଲେ ମଧ୍ୟ 100ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସଂକ୍ରମଣ ଆସି ପହଞ୍ଚିଲାଣି। କିନ୍ତୁ ଲୋକମାନଙ୍କୁ ଯେଉଁ ସଚେତନ ହେବା କଥା, ଯେ ମାସ୍କ ପିନ୍ଧିବା କଥା, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା କଥା, ତାପରେ ହ୍ୟାଣ୍ଡ ୱାଶ୍ କରିବା କଥା, ଏଗୁଡ଼ା ସବୁ ଆମକୁ ସଚେତନ କରାଯାଇଥିଲା। ଏବଂ ସେଇ କୋଭିଡ଼ରେ ଯେଉଁ ଲକଡାଉନ୍ ସଟଡାଉନ୍ କରାଗଲା, ସେଟା ଆମ ପାଇଁ ଗୋଟେ ସତର୍କ ଘଣ୍ଟି ଥିଲା। କିନ୍ତୁ ଲୋକମାନେ ସେଟାକୁ ମାନୁନାହାନ୍ତି, ଯାହାଫଳରେ କେନ୍ଦ୍ରାପଡ଼ା ଅବସ୍ଥା ଯଦିଓ ଓଡ଼ିଶା ରାଜ୍ୟର ତୁଳନାରେ ହାର କମ୍ ଅଛି, ତଥାପି ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ବର୍ତ୍ତମାନ ସଂଖ୍ୟା ତ ଅବଶ୍ୟ ବଢ଼ିଛି, କିନ୍ତୁ ଯେଉଁ ଲକଡାଉନ୍ ସଟଡାଉନ୍ ଯେଉଁ ଚାଲିଥିଲା, ସେ ବର୍ତ୍ତମାନ ବନ୍ଦ ହୋଇଯାଇଛି। ଜନଜୀବନ ସ୍ୱାଭାବିକ ଚାଲିଛି। ତାପରେ ଲୋକମାନେ କିଛି ନିୟମ ମାନୁନାହାନ୍ତି, ଆଉ ମାସ୍କ ପିନ୍ଧିବା, ଆଉ ତାପରେ ସାନିଟାଇଜର ବ୍ୟବହାର, ଆଉ ସାମାଜିକ ଦୂରତା ଅବଲମ୍ବନ କରୁନାହାନ୍ତି, ଯାହାଫଳରେ ଏ ସଂଖ୍ୟା ଦିନକୁ ଦିନ ବଢ଼ିବ। ଏମାନଙ୍କୁ ସଚେତନ କରିବାକୁ ପଡ଼ିବ।
କିନ୍ତୁ କଥା ହେଉଛି, ଲୋକଙ୍କର ସଚେତନତାର ଅଭାବ ବି ଜଣାହେଉଛି, ନଚେତ ଏଭଳି ପରିସ୍ଥିତି ସୃଷ୍ଟି ହୁଅନ୍ତାନି। ତେଣୁ ସ୍ୱାଭାବିକ ଭାବରେ ସରକାରଙ୍କ ନୀତି ନିୟମ ଯାହା ଠିକ୍ ଅଛି, କିନ୍ତୁ ଆମମାନଙ୍କ ଭିତରେ ସେଇଟା ବାସ୍ତବରେ କାର୍ଯ୍ୟକାରିତା ହେବା ଦରକାର।
ଯଦି କହିବା, ଲୋକମାନେ ଏହାଠୁ ସତର୍କ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁ ରହିଛି କୋଭିଡ଼ କଟକଣା ରହିଛି, ସାମାଜିକ ଦୂରତା ହେଉ, ମାସ୍କ ସମସ୍ତେ ପିନ୍ଧିଲେ ନିଜେ ସଚେତନ ରହିବା ସହିତ ଏହାକୁ ମଧ୍ୟ କରୋନାକୁ ମଧ୍ୟ ଦୂରେଇ ଦେଇପାରିବା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।